ଆଜି ସଂସଦରେ ଆରମ୍ଭ ହୋଇଛି 2025 ବଜେଟ୍ ଅଧିବେଶନ। ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାଧାରଣ ଗୃହିଣୀଠାରୁ ଆରମ୍ଭ କରି ଆୟକର ଦାତା ଯାଏ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ଆଜିର ଏହି ଦିନଟିକୁ। ହେଲେ ଆପଣ ଜାଣନ୍ତି କି ଦେଶରେ କେମିତି ଆରମ୍ଭ ହୋଇଥିଲା ବଜେଟ୍ ପ୍ରଥା? କେବେ ଏବଂ କିଏ ପ୍ରଥମେ ଆରମ୍ଭ କରିଥିଲେ ବଜେଟ୍ ଉପସ୍ଥାପନ? ଆସନ୍ତୁ ଜାଣିବା କ'ଣ ରହିଛି ବଜେଟ୍ ଇତିହାସ। ଦେଶ ପୂର୍ବରୁ ପ୍ରଥମେ ଆମେ ନିଜ ଘର ଉପରେ ନଜର ପକାଇବା। ସାଧାରଣତଃ ଆମେ ଘର ଚଳାଇବା ପୂର୍ବରୁ ଆମର ରୋଜଗାର ଦେଖୁ। ଆମ ପାଖରେ ଚଳିବା ପାଇଁ କେତେ ଟଙ୍କା ଅଛି, ସେତିକି ଟଙ୍କାରେ ଆମେ କିପରି ଗୋଟେ ସୁଖୀ ଜୀବନ ଅତିବାହିତ କରିପାରିବା, ପ୍ରଥମେ ତା ଉପରେ ଏକ ତାଲିକା ଆମେ ପ୍ରସ୍ତୁତ କରିଥାଉ। କାହା ପାଇଁ କେତେ ପରିମାଣର ଅର୍ଥ ଖର୍ଚ୍ଚ ହେବ, ତାର ତାଲିକା ପ୍ରସ୍ତୁତ ପରେ ଘରର ମୁରବୀଙ୍କ ହାତକୁ ଟଙ୍କା ଦିଆଯାଏ। ଏହାକୁ ଘରର ବଜେଟ୍ ବୋଲି କୁହାଯାଏ। ଘର ପରି ଦେଶ ଚଳାଇବାକୁ ମଧ୍ୟ ସରକାରକୁ ଏକ ଚିଠା ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏହି ବଜେଟ୍ ଉପସ୍ଥାପନା ଏବେକାର ନୁହେଁ। ଏହାର ଇତିହାସ ପୃଷ୍ଠା ଲେଉଟାଇଲେ ସ୍ୱାଧୀନତା ପୂର୍ବରୁ ମହକିଥିଲା ବଜେଟ୍ ଉପସ୍ଥାପନାର ବାସ୍ନା। ଦେଶର ପ୍ରଥମ ବଜେଟ୍ ଲଣ୍ଡନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀ ଜେମ୍ସ ୱିଲସନ୍ ବ୍ରିଟିଶ କ୍ରାଉନ୍ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସେ ଆର୍ଥିକ ଦାୟିତ୍ୱରେ ଥିବା ଭାରତୀୟ ପରିଷଦର ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ ଏବଂ ଦେଶର ତତ୍କାଳୀନ ଭାଇସରାୟଙ୍କୁ ବଜେଟ୍ ବିଷୟରେ ପରାମର୍ଶ ଦେଇଥିଲେ। ହେଲେ ଏହା ଭାରତରେ ନୁହେଁ, ବରଂ ଲଣ୍ଡନରେ ପ୍ରଥମେ ପ୍ରଚଳନ ହୋଇଥିଲା। କିନ୍ତୁ ଭାରତରେ ବଜେଟ୍ ଉପସ୍ଥାପନ ପରମ୍ପରା ଆରମ୍ଭ ହେବା ପଛରେ ଏକ ଆକର୍ଷଣୀୟ କାହାଣୀ ରହିଛି। 1857 ମସିହାରେ ସାମରିକ ବିଦ୍ରୋହ ଯୋଗୁଁ ବ୍ରିଟିଶ ଶାସନର ବହୁତ କ୍ଷତି ହୋଇଥିଲା। ଏଥିରେ ଖୋଲାଖୋଲି ବିଦ୍ରୋହ କରିଥିବା ସୈନିକ ଏବଂ ବିପ୍ଳବୀମାନଙ୍କୁ ହତ୍ୟା କରାଯାଇଥିଲା। ଏହି ବିଦ୍ରୋହକୁ ସାରା ବିଶ୍ୱରେ ଏବଂ ଲଣ୍ଡନର ହାଉସ୍ ଅଫ୍ କମନ୍ସରେ ମଧ୍ୟ ନିନ୍ଦା କରାଯାଇଥିଲା ଏବଂ ଏଥିରେ ହୋଇଥିବା କ୍ଷତିର କ୍ଷତିପୂରଣ ପାଇଁ ଏହାକୁ ଉପସ୍ଥାପନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ସମସ୍ତ କ୍ଷତିପୂରଣର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ଅଧିକାରୀ ଜେମ୍ସ ୱିଲସନ୍ ଏପ୍ରିଲ 7 ତାରିଖ 1860ରେ ବ୍ରିଟିଶ କ୍ରାଉନ୍ ସମ୍ମୁଖରେ ଏକ ବଜେଟ୍ ଡକ୍ୟୁମେଣ୍ଟ ଭାବରେ ଉପସ୍ଥାପିତ କରିଥିଲେ, ଯାହା ଥିଲା ଭାରତର ପ୍ରଥମ ବଜେଟ୍। ଏହାପରେ 1947 ମସିହା ଅଗଷ୍ଟ 15 ତାରିଖରେ ବ୍ରିଟିଶ କବଳରୁ ମୁକ୍ତି ପାଇଥିଲା ଭାରତ ମା। ପ୍ରଥମ ଅର୍ଥମନ୍ତ୍ରୀ ସାର୍ ଆର୍ କେ ସନ୍ମୁଗମ ଚେଟିଙ୍କ ଦ୍ୱାରା 26 ନଭେମ୍ବର 1947ରେ ଉପସ୍ଥାପିତ ହୋଇଥିଲା ସ୍ୱାଧୀନ ଭାରତର ପ୍ରଥମ ବଜେଟ୍। ସେବେଠାରୁ ଆଜି ପର୍ଯ୍ୟନ୍ତ ବଜେଟ୍ ପରମ୍ପରା ଭାରତରେ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।